ସରିଲା ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ପାଇଁ ଆବେଦନ ତାରିଖ। ଶେଷ ତାରିଖ ସୁଦ୍ଧା ମୋଟ 15,155 ପିଲା ଆବେଦନ କରିଛନ୍ତି। ଆଉ ସେଥିମଧ୍ୟରୁ 6596 ଜଣ ରେଗୁଲାର ପରୀକ୍ଷାର୍ଥୀ ଆବେଦନ କରିଥିବା ବେଳେ 8493 ଜଣ ରାଜ୍ୟ ଓପନ୍ ସ୍କୁଲର ପରୀକ୍ଷାର୍ଥୀ ଅଛନ୍ତି। ସେପରି 66 ଜଣ ମଧ୍ୟମା ପରୀକ୍ଷା ଦେବା ପାଇଁ ଆବେଦନ କରିଛନ୍ତି। ପୂର୍ବରୁ ବିନା ପରୀକ୍ଷାରେ ଗତ 25 ତାରିଖରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଏଥର 97.8% ଛାତ୍ରଛାତ୍ରୀ ପାସ୍ କରିଥିଲେ। ମୋଟ 5,74,125 ପିଲାଙ୍କର ମୂଲ୍ୟାୟନ କରାଯାଇଥିଲା। ସେଥିରୁ 5,62,010 ଜଣ ପାସ୍ କରିଥିଲେ। 7703 ଛାତ୍ରଛାତ୍ରୀ ଫେଲ୍ ହୋଇଥିବା ବେଳେ 4412 ପିଲା ଅନୁପସ୍ଥିତ ରହିଥିଲେ। ତେବେ ପ୍ରକାଶ ପାଇଥିବା ପରୀକ୍ଷା ଫଳରେ କେତେକ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ସେମାନଙ୍କ ପାଇଁ ବିକଳ୍ପ ଭାବେ ଅଫଲାଇନ୍ ପରୀକ୍ଷା ଦେବାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଜୁଲାଇ 30 ତାରିଖରୁ ଅଫଲାଇନ୍ ପରୀକ୍ଷା ହେବ।